ବାଲେଶ୍ୱର ଜିଲ୍ଲା ଖଇରାକୁ ଏନ୍ଏସି ଘୋଷଣା ଦାବି ନେଇ ସ୍ୱାଭିମାନ ମଞ୍ଚ ଏବଂ ବିଜେପି ପକ୍ଷରୁ ବନ୍ଦ ଡାକରା। ସ୍ୱାଭିମାନ ମଞ୍ଚ ସକାଳ 6ଟାରୁ ଦିନ 3ଟା ଯାଏ ବନ୍ଦ ପାଳନ କରିଛି। ବିଜେପି ଦଳ ପକ୍ଷରୁ ସକାଳ 8ଟାରୁ ଦିନ 1 ଯାଏ ବନ୍ଦ ଡାକରା ଦିଆଯାଇଛି। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି।
ସକାଳ 7ଟା ଠାରୁ ଦିନ 3ଟା ପର୍ଯ୍ୟନ୍ତ ରାସ୍ତାରୋକ କରାହେଇଛି। ଏହା ଯଦି କାର୍ଯ୍ୟକାରୀ ନ ହୁଏ, ଆଗାମୀ ଦିନରେ ଗଣଧାରଣା, ଜନ ଆନ୍ଦୋଳନ ସୃଷ୍ଟି ହେବ। ତେଣୁ ସରକାରକୁ ବିଚାର ନେଇ ତୁରନ୍ତ ଏନ୍ଏସି ଡିକ୍ଲେୟାର କରିବା ପାଇଁ ଜନସାଧାରଣ ଦାବି କରୁଛନ୍ତି।
ବୋଲଗଡ଼କୁ ଏନ୍ଏସି ଘୋଷଣା ଦାବି। ଏନେଇ ବୋଲଗଡ଼ ବିଜ୍ଞାପିତ ପରିଷଦ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ବୋଲଗଡ଼ ବନ୍ଦ କରାଯାଇଛି। ଶତାଧିକ ଲୋକେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟରୁ ଶୋଭାଯାତ୍ରା କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରିବାର ଚେତାବନୀ ଦିଆଯାଇଛି।
ଆମେ ବହୁତ ମନସ୍ତାପର ବିଷୟ, ପରିତାପର ବିଷୟ ଯେ ଦୁଃଖ ଏବଂ ଅଭିଶପ୍ତ ଭାବରେ ଆମେ ରହିଛୁ। ବୋଲଗଡ଼କୁ ସବୁଦିନେ କ୍ରମାଗତ ଭାବରେ ଅବହେଳା ପ୍ରଦର୍ଶନ କରାଯାଉଛି।
ବୋଲଗଡ଼ ଗୋଟିଏ କଥା କହୁଛି ଆଜ୍ଞା, ବୋଲଗଡ଼ ବେଗୁନିଆ ଗୋଟିଏ ନିର୍ବାଚନ ମଣ୍ଡଳୀ। ଯଦି ବେଗୁନିଆ ବ୍ଲକ ଘୋଷଣା କରାଗଲା, ବୋଲଗଡ଼ ଘୋଷଣା କରାଗଲା ନାହିଁ କାହିଁକି?
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ମିଶନ ଶକ୍ତିର ମେଗା ସୁଧ ଫେରସ୍ତ ମେଳା ସ୍ଥାନୀୟ କାଳୀ ପଡ଼ିଆରେ ଅନୁଷ୍ଠିତ ହୋଇଛି। ମେଳାକୁ ଚାନ୍ଦବାଲି ବିଧାୟକ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବ୍ଲକର ମୋଟ 2450 ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ 2 କୋଟି ଟଙ୍କାର ସୁଧ ରିହାତି ମିଳିଛି। ଏନ୍ଏସି ଦାବିରେ ଖଇରା ବଜାର 10 ଘଣ୍ଟିଆ ବନ୍ଦ। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ସିମୁଳିଆ ବ୍ଲକ ସ୍ଥାନ ପାଇଥିବା ବେଳେ ଖଇରା ବ୍ଲକ ବଞ୍ଚିତ ରହିଛି। ଏନେଇ ଖଇରା ଅଞ୍ଚଳରେ ଥିବା ଖଇରା ସ୍ୱାଭିମାନ ମଞ୍ଚ ଏବଂ ବିଜେପି ଖଇରାକୁ ଏନ୍ଏସି ଦାବିରେ ଆଜି 10 ଘଣ୍ଟିଆ ଖଇରା ବଜାର ବନ୍ଦ ଡାକରା ଦିଆଯାଇଛି।
ଖଇରାକୁ କାହିଁକି ଏନ୍ଏସି ଘୋଷଣା କରାନଗଲା? ଯଦି ଆମେ ସରକାରଙ୍କର ନିୟମ ଏବଂ ତାର କାର୍ଯ୍ୟପନ୍ଥାକୁ ଦେଖିବା, ତାହେଲେ ନିଶ୍ଚିତ ଭାବେ ଖଇରା ଏନ୍ଏସି ହେବାରେ କୌଣସି ଅସୁବିଧା ନଥିଲା।
ଜଗତସିଂହପୁରରେ ଭୂମିହୀନଙ୍କୁ ଘର ଢିଅ ପଟା ନାହିଁ ତ ଭୋଟ ନାହିଁ, ଏଭଳି ନାରା ଦେବା ସହ ଶତାଧିକ ଭୂମିହୀନ ପରିବାର ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ବସୁନ୍ଧରା ଯୋଜନାରେ 4 ଡିସମିଲ ଜମି ପ୍ରଦାନ କରିବା ଦାବିରେ ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ ଜଗତସିଂହପୁର ଶାଖା ପକ୍ଷରୁ ବିକ୍ଷୋଭ କରାଯାଇଛି।
ତୁରନ୍ତ ଯଦି ଭୂମିହୀନମାନଙ୍କୁ, ଯେଉଁମାନେ ଅଧ ଡିସମିଲ ଘରଡିହ ପାଇଛନ୍ତି, ସିକିମ୍ ଷ୍ଟାଟସରେ ଯେଉଁମାନେ ଅଧ ଡିସମିଲ ଘରଡିହ ଅଛନ୍ତି, ସମସ୍ତଙ୍କୁ ବସୁନ୍ଧରା ଯୋଜନାରେ ଥଇଥାନ କରନ୍ତୁ। ଯଦି ଥଇଥାନ ନ କରନ୍ତି, 2024 ନିର୍ବାଚନରେ ବାଧ୍ୟ ହୋଇକରି ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ ସମସ୍ତ ସଦସ୍ୟ ବୃନ୍ଦ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଭୋଟ ବର୍ଜନ କରିବେ।
ବାସୁଦେବପୁର ବ୍ଲକର କରଞ୍ଚିଆଠାରେ ଚାରିବାଟିଆ ଘାଟ ନିକଟ ମନ୍ତେଇ ନଦୀ ଉପରେ ପୋଲ ନିର୍ମାଣ ପାଇଁ ଭୂମିପୂଜନ। ଏ ପୋଲ ନିର୍ମାଣ ପାଇଁ ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଥିଲା। ଭୂମିପୂଜନ ଉତ୍ସବରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଚାନ୍ଦବାଲି ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ। ଏ ଦୁଇ ପୋଲ ନିର୍ମାଣ ପରେ ବାସୁଦେବପୁର ଏବଂ ଚାନ୍ଦବାଲି ବ୍ଲକ ଯୋଡ଼ି ହୋଇପାରିବ।
ସାଧାରଣ ବ୍ରିଜ୍ ହେଇଥିଲେ ଯେତିକି ଖର୍ଚ୍ଚ ହେଇଥାନ୍ତା, ଏହା ପରେ ଦେଢ଼ ଗୁଣ ଦୁଇ ଗୁଣ ଖର୍ଚ୍ଚ ହେଉଛି। ତାଙ୍କର ଉଚ୍ଚତା ହାଇଟ୍ ରହୁଛି, ସ୍ପାନ୍ 63 ମିଟର୍ସ ରହିବ, ସ୍ପାନ୍ ରହିବ। ଇଏ ନୂଆ ଟେକ୍ନୋଲୋଜିରେ କାମ ହେବ।
ଏଇ ସବୁ ଜଟିଳ ପୋଲ ଗୁଡ଼ିକ, ହାଇ ଲେଭେଲ୍ ବ୍ରିଜ୍ ଗୁଡ଼ିକ କରିବାରେ ତାଙ୍କର ଏକ୍ସପିରିଏନ୍ସ, ଅଭିଜ୍ଞତା ଅଛି। ସେଇ କମ୍ପାନୀ ଯେହେତୁ ପାଇଛି ଏବଂ ସେ କାର୍ଯ୍ୟ ମଧ୍ୟ ଆରମ୍ଭ କରିସାରିଛି, 2 ବର୍ଷ ଭିତରେ ଯାହା ପିରିୟଡ଼ ଅଛି ତା ଭିତରେ ନିଶ୍ଚିତ ଏମାନେ ସାରିଦେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ବିଜେପିର ସାମ୍ବାଦିକ ସମ୍ମିଳନୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ମନ୍ତେଇ ନଦୀ ଉପରେ ପୋଲ ନିର୍ମାଣ ପାଇଁ ଗତ 2015 ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ। ଏହା ପୁଣି ମନ୍ତ୍ରୀ, ସାଂସଦ ଏବଂ ବିଧାୟକ ସେହି ଘାଟ ଉପରେ ଭୂମି ପୂଜନ କରୁଥିବା ସମ୍ମିଳନୀରେ ଅଭିଯୋଗ ହୋଇଛି। ସଶକ୍ତ ମହିଳା ସଶକ୍ତ ଓଡ଼ିଶା କାର୍ଯ୍ୟକ୍ରମ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କଲ୍ୟାଣ ମଣ୍ଡପରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବୀରମହାରାଜପୁର ବ୍ଲକର 11 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 48 ଲକ୍ଷ ଟଙ୍କା ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ ଋଣ ପ୍ରଦାନ କରାଯାଇଛି। ସେଭଳି ଭାବରେ 15ଟି ପଞ୍ଚାୟତର 517 ଗ୍ରୁପକୁ 22,30,517 ଟଙ୍କା ସୁଧ ଟଙ୍କା ଫେରସ୍ତ କରାଯାଇଛି। ପିପିଲି ବ୍ଲକ ପରିସରରେ ମହିଳାଙ୍କୁ ବ୍ୟାଙ୍କ ସୁଧ ଫେରସ୍ତ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ମିଶନ ଶକ୍ତି ମହିଳାଙ୍କ ପାଇଁ ବଡ଼ ବଜାରର ଶୁଭ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପରିପ୍ରେକ୍ଷୀରେ ଆୟୋଜିତ ସମାବେଶରେ ସ୍ଥାନୀୟ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଅତିଥି ଭାବରେ ଯୋଗଦେଇ ବଡ଼ ବଜାର ସମ୍ପର୍କରେ ଆଲୋକପାତ କରିଥିଲେ। ମହିଳାଙ୍କୁ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ, ୟୁନିଫର୍ମ ଏବଂ ବ୍ଲେଜର ପ୍ରଦାନ କରାଯିବ। ଶେଷରେ 52ଟି ମହିଳା ଗୋଷ୍ଠୀଙ୍କୁ ବ୍ୟାଙ୍କ ପକ୍ଷରୁ ସୁଧ ଫେରସ୍ତ ଚେକ୍ ପ୍ରଦାନ କରାଯାଇଥିଲା।
କି ସମସ୍ତ 70 ଲକ୍ଷ ମିଶନ ଶକ୍ତିର ଏସ୍ଏଚ୍ଜିର ମାଆମାନଙ୍କ ପାଇଁ ବ୍ଲେଜର ଏବଂ ୟୁନିଫର୍ମ ବାବଦରେ ଯେଉଁ 730 କୋଟି ଟଙ୍କାର ଅନୁଦାନ ଘୋଷଣା କରିଥିଲେ, ତାକୁ ମଧ୍ୟ ଆଜି ଚେକ୍ ରୂପେ ପ୍ରଦାନ ମଧ୍ୟ କରିଛନ୍ତି।
ସରକାର ଋଣ ଛାଡ଼ କରିଛନ୍ତି, ଆଉ ସେଇ ଋଣ ବାବଦରେ ଆମେ ଆଜି ଗୋଟିଏ ସଭା ଆୟୋଜନ କରିଥିଲୁ। ପୁଣି କେମିତି 10 ଲକ୍ଷ ଟଙ୍କା ମା ମାନେ ବିନା ସୁଧରେ ପାଇପାରିବେ, ସେ ବିଷୟରେ ଆମେ ଗୋଟେ ଆୱାରନେସ୍ ଗୋଟିଏ ସଭା ଆଜି ଆୟୋଜନ ହେଇଥିଲା।
ଘଟଗାଁରେ ମା ତାରିଣୀଙ୍କ ହୁଣ୍ଡିର ଚାବି କାଠି ଗାୟବ ଏବଂ ଟଙ୍କା ଚୋରି ଅଭିଯୋଗ। ଏହାର ପ୍ରତିବାଦରେ ବିଜେପି ପକ୍ଷରୁ ଘଟଗାଁ ଥାନାରେ ଏତଲା ଦିଆଯାଇଛି। ଏନେଇ ମନ୍ଦିର କର୍ତ୍ତୃପକ୍ଷ ଥାନାରେ କୌଣସି ଅଭିଯୋଗ କରିନଥିବା ବେଳେ ହୁଣ୍ଡି ଗଣତି ଦିନ ତାଲା କାଟି ଟଙ୍କା ବାହାର କରିବାକୁ ବିଜେପି ତଦନ୍ତ ଦାବି କରିଛି।
ଏବେ ଏଭଳି ଗୋଟେ ଜଘନ୍ୟ କାମ କିଏ ତା ଭିତରେ ଅଛି, ମୁଁ ସନ୍ଦେହ କରୁଛି। ଏଠିକାର ଯେଉଁ ବିଧାୟକ, ତାଙ୍କ ପାଟି କାହିଁକି ଚୁପ୍, ସେ କାହିଁକି ନୀରବ? ତେଣୁ ବିଧିବଦ୍ଧ ଭାବେ ଏଇ ଘଟଣାକୁ ସତ୍ୟାସତ୍ୟ ଉନ୍ମୋଚନ କରିବା ପାଇଁ ଆମେ ଲିଖିତ ଭାବରେ ଆଜି ଗୋଟେ କେସ୍ ଦେଇଛୁ। ଯଦି ଏ କେସ୍ର ତଦନ୍ତ ନ ଚାଲିବ, ବାଧ୍ୟ ହୋଇ ଆମେ ଦଳ ବଳ ନେଇ ଏ ଥାନା ଆଗରେ ଧାରଣା ଦେବା ପାଇଁ ବାଧ୍ୟ ହେବୁ।
ମିଶନ ଶକ୍ତି ମହିଳା ଏସ୍ଏଚ୍ଜି ଆକାଉଣ୍ଟକୁ ଗଲା ଟଙ୍କା, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଟାଙ୍ଗୀ ବ୍ଲକ ମହିଳା ମହାସଂଘ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟ ପରିସରରେ ମିଶନ ଶକ୍ତି ଏସ୍ଏଚ୍ଜି ମା ମାନେ ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ ନେଉଥିବା ଗ୍ରୁପ୍ ଲୋନ୍ର ସୁଧ ଫେରସ୍ତ ମେଳା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ରିସ୍ନା ମାନ୍ଧାତା, ବରିଷ୍ଠ ସାମ୍ବାଦିକ ପଦ୍ମନାଭ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ।
ମହିଳାମାନଙ୍କୁ ପ୍ରୋତ୍ସାହନ ଦିଆହେଇଛି। ସିଏ ଯେଉଁ ଋଣ ରାଶି ନେଇକରି ନିଜର ବ୍ୟବସାୟ ଆରମ୍ଭ କରିଥିଲେ, ଏସ୍ଏଚ୍ଜିରୁ ଏସ୍ଏମ୍କୁ ଯାଉଥିଲେ, ଆଉ ସେଥିର ଯେଉଁ ସୁଧ ଦେଉଥିଲେ, ସେଇ ସୁଧଟା ଫେରସ୍ତ ହେଇଛି।
ଆମ ମା ମାନେ ସମସ୍ତେ ବହୁତ ଖୁସି ଅଛନ୍ତି, ଯାହାଫଳରେ ଆମର ଯେଉଁ 5 ଲକ୍ଷ ପରେ ଯେଉଁ ଲୋନ୍ ଆଣୁଥିଲୁ, ତାହାର ସୁଧ ଆମକୁ ଦେବାକୁ ପଡ଼ିଥିଲା। ବର୍ତ୍ତମାନ ଆମ ମା ମାନେ କୌଣସି 10 ଲକ୍ଷ ପର୍ଯ୍ୟନ୍ତ ଋଣ ଆଣିଲେ ବି କୌଣସି ଟଙ୍କାଟେ ଋଣ ଆମକୁ ଦେବା ପାଇଁ ପଡ଼ିବ ନାହିଁ।
ବାଲିଗୁଡ଼ା ସହରର ଅଧିଷ୍ଠାତ୍ରୀ ଦେବୀ ମା ବରାଳ ଦେବୀଙ୍କ ନୂତନ ବିଗ୍ରହ ଏବଂ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ସୂର୍ଯ୍ୟ ପୂଜା, ଗୋପୂଜା ପରେ ପ୍ରବେଶ ଏବଂ ମଣ୍ଡଳ ପୂଜା ସହ ସମସ୍ତ ନୀତିକାନ୍ତି ପରେ ମା ବରାଳ ଦେବୀ ମନ୍ଦିରର ରତ୍ନମୁଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି।
ବାଲିଗୁଡ଼ା ମା ବରାଳ ଦେବୀ ହେଲା ପ୍ରାଚୀନ ମନ୍ଦିର ଥିଲା, ସେ ମନ୍ଦିରର ଆଜି ରତ୍ନମୁଦ ହେଲା। ଆଜି ଫାଷ୍ଟ ଦିନ, ଆଜି ନାମଯଜ୍ଞ, ଘୃତ ଯଜ୍ଞ, ଅନ୍ନ ଯଜ୍ଞ ଚାଲିଛି।
24 ପ୍ରକାର ନାମଯଜ୍ଞ ହେଉଛି ଏବଂ ଆଜି ରତ୍ନମୁଦ ମଧ୍ୟ ହେଲା ଏବଂ ଏଭଳି ମାତ୍ରା ଆଜି ଜନସମାଗମ ଦେଖୁଛନ୍ତି। ନିଶ୍ଚିତ ଇଏ ଗୋଟେ 100 ବର୍ଷର ଉର୍ଦ୍ଧ୍ୱର ମନ୍ଦିର ପଡ଼ିଥିଲା। ଆଜି କେତେ ଆନନ୍ଦ ସହକାରେ ତାଙ୍କ ମାଆଙ୍କର ଆବିର୍ଭାବ ହେଇଛି।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ପରିସରରେ କ୍ରୀଡ଼ା ସାମଗ୍ରୀ ବଣ୍ଟନ, ଏଥିସହିତ ନୂତନ ଭାବରେ ନିର୍ମାଣ ପଞ୍ଚାୟତ ସମିତି ଅଫିସ କାର୍ଯ୍ୟାଳୟର ଉଦ୍ଘାଟନ କରାଯାଇଛି। କାର୍ଯ୍ୟକ୍ରମରେ ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। 15ଟି ପଞ୍ଚାୟତର କ୍ରୀଡ଼ାବିତ୍ଙ୍କୁ ଖେଳ ସାମଗ୍ରୀ ପ୍ରଦାନ କରାଯାଇଛି।
ଯୁବ ଓଡ଼ିଶା ନୂଆ ଓଡ଼ିଶା କାର୍ଯ୍ୟକ୍ରମର ଗୋଟେ ପାର୍ଟ ହେଲା ଡିଷ୍ଟ୍ରିବ୍ୟୁସନ୍ ଅଫ୍ ସ୍ପୋର୍ଟସ୍ ମେଟେରିଆଲ। ତେଣୁ ଆଜି କାର୍ଯ୍ୟକ୍ରମ ସଫଳ ହେଇଛି। ବହୁତ ଯୁବକ ଆସିଛନ୍ ଏବଂ ଉତ୍ସାହରେ ତାଙ୍କର ସବୁ material, sports material, sports apparatus ସବୁ ନେଇଛନ୍।
ଆମର ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ଯେଉଁଟା ଆମର ସବୁ ଜିପିରେ 2.5 ଲକ୍ଷ ଟଙ୍କା ଲେଖା ଆମର ସ୍ପୋର୍ଟସ୍ ଇକ୍ୱିପମେଣ୍ଟ ଡିଷ୍ଟ୍ରିବ୍ୟୁସନ୍ ପାଇଁ ରହିଥିଲା ବ୍ୟବସ୍ଥା, ଆଜି ଆମର ସେଇଟା ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ ହେଲା।
କାମାକ୍ଷାନଗର ବ୍ଲକ ଏବଂ ଏନ୍ଏସି ସ୍ତରୀୟ ମିଶନ ଶକ୍ତି ସୁଧ ଫେରସ୍ତ କାର୍ଯ୍ୟକ୍ରମ ସାରଙ୍ଗଧର ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ 866ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 45,57,850 ଟଙ୍କା ସୁଧ ଫେରସ୍ତ ପାଇଁ ଅର୍ଥ ମଞ୍ଜୁର ହୋଇଛି। ରାଜ୍ୟ ସରକାରଙ୍କ ଏହି ଯୁଗାନ୍ତକାରୀ ପଦକ୍ଷେପକୁ ସ୍ୱାଗତ କରାଯାଇଛି। ବିଭିନ୍ନ ଅଞ୍ଚଳର ମହିଳାମାନେ ବିନା ସୁଧରେ ଋଣ ନେଇ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରିପାରିବେ।
10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଶନ ଶକ୍ତି ପାଇଁ ଋଣ, ତା ସହିତ ଆମର 145 କୋଟି ଟଙ୍କାର ସୁଧ ଫେରସ୍ତ, ତା ସହିତ ଆମର 730 କୋଟି ଟଙ୍କାର ୟୁନିଫର୍ମ ବ୍ଲେଜର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଶୁଭାରମ୍ଭ କରିଛନ୍ତି।
ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଆମର ଯେଉଁ ସୁଧ ଗ୍ରୁପକୁ ଲୋନ୍ ଦିଆହେଉଛି, ସେ ଲୋନ୍ର ସୁଧ ଫେରସ୍ତ କରାହେଉଛି, ଯାହାଦ୍ୱାରା କି ମହିଳାମାନେ ବହୁତ ଉପକାର ହେଉଛି ମହିଳାମାନଙ୍କର।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ଥିତ 2 ନମ୍ବର କଲ୍ୟାଣ ମଣ୍ଡପରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ 2024 ନିର୍ବାଚନ ପାଇଁ ବିଚାର ବିମର୍ଶ ସଭା ଅନୁଷ୍ଠିତ ହୋଇଛି। ଆଦିବାସୀଙ୍କ ବିରୋଧରେ ହୋଇଥିବା 40,000ରୁ ଅଧିକ ଜଙ୍ଗଲ ଜମି ଏବଂ ଅବକାରୀ ମାମଲାଗୁଡ଼ିକୁ ରାଜ୍ୟ ସରକାର ପ୍ରତ୍ୟାହାର କରିନେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆଦିବାସୀ ସଂଘ। ସଭାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି ଭାନୁ ପ୍ରତାପ ସିଂ ମାଝୀ, ରାଜ୍ୟ ଆଦିବାସୀ ସଂଘର ସଭାପତି ବାଳକୃଷ୍ଣ ଶବର ପ୍ରମୁଖ ଯୋଗ ଦେଇଥିଲେ। କେନାଲ କଂକ୍ରିଟ ଏବଂ ଆଉଟଲେଟ୍ ନବୀକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ପୁରୀ ଜିଲ୍ଲା ଡେଲାଙ୍ଗ ଜଳସେଚନ ଅଧୀନରେ ଥିବା ଦାଣ୍ଡ ମୁକୁନ୍ଦପୁରଠାରୁ ଜନାର୍ଦ୍ଦନପୁର ପର୍ଯ୍ୟନ୍ତ ରାସ୍ତା ପାଇଁ 7 କୋଟି 79 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ଆମର ଏଇ କୋଶଳ ମାଇନର ଯେଉଁ ଲାଇନିଂ ପ୍ରୋଗ୍ରାମ ଆଜି ଟେକଅପ୍ ହେଉଛି, ଆଜି କରାହେଉଛି, ଏହାର ଲମ୍ବା 20 କିଲୋମିଟର ଥିଲା। ଶେଷ ପର୍ଯ୍ୟନ୍ତ ପାଣି ପହଞ୍ଚିବା ପାଇଁ ସବୁବେଳେ ଆମେ ଅସୁବିଧା ଫେସ୍ କରୁଥିଲୁ, ଚାଷୀମାନେ ପ୍ରୋବ୍ଲେମ୍ ଫେସ୍ କରୁଥିଲେ। ଲାଇନିଂ କରାଯିବ। ଫାଷ୍ଟ ଏଇ ପ୍ୟାକେଜ୍ ଆମେ 4-5 କିଲୋମିଟର 100 ପର୍ଯ୍ୟନ୍ତ ଲେନ୍ଥରେ କରିଦେବୁ।
ଏଇ ଯେଉଁ 5 କିଲୋମିଟର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ପାଖାପାଖି 7 କୋଟି 39 ଲକ୍ଷ ଟଙ୍କାର ଅନୁଦାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ଏହି କାର୍ଯ୍ୟ ଆରମ୍ଭ ହୋଇଛି। ପାଖାପାଖି ଦୀର୍ଘ ଦିନ ଧରି ଏ ଦାବି ଥିଲା।
କଣ୍ଟାବାଞ୍ଝି ବନଖଣ୍ଡ ତୁରେକେଲା ବନପାଳ କାର୍ଯ୍ୟାଳୟରେ ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ ସଚେତନତା ଶିବିର। ଜଙ୍ଗଲକୁ କିପରି ନିଆଁ ଦାଉରୁ ରକ୍ଷା କରାଯାଇପାରିବ ସେ ନେଇ ସଚେତନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ କୌଶିକ ମେହେର, ସ୍ଥାନୀୟ ସରପଞ୍ଚ, କଣ୍ଟାବାଞ୍ଝି ଦମକଳ ବାହିନୀ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଏଇଟା ଫାଷ୍ଟ ମିଟିଂଟା ଥିଲା, କାହିଁକି ବନାଗ୍ନି ନିବାରଣ ପାଇଁ ସଚେତନତା ଶିବିର ଗୋଟେ ଏଇଟା ଅର୍ଗାନାଇଜ୍ କରାହେଇଛି। ଏଇଟା ଆମ ସବୁ ବର୍ଷ ମାନେ ଫାୟାର ସିଜନ୍ ଟାଇମ୍ରେ କରାଯାଏ, ଆଉ ଏଇଟା ଫାଷ୍ଟ ଟାଇମ୍ ଥିଲା ଆମେ ଯେଉଁଟାକି ଫାୟାର ବାଲାଙ୍କୁ ଡାକିଛୁ, କେନ୍ଦୁପତ୍ରଙ୍କୁ ଡାକିଛୁ, ଆଉ ଲୋକାଲ୍ ମାନେ ଯିଏ ଜିଲ୍ଲା ପରିଷଦ ସଭ୍ୟଙ୍କୁ ଡାକିଛୁ, ଆଉ ତାଙ୍କ ଗହଣରେ ରହିକି ଆମେ ମିଟିଂରେ ମାନେ ସଚେତନତା କରିବା ପାଇଁ ଡାକିଛୁ।
ବେଗୁନିଆ ଟାଉନ ହଲ୍ରେ ମିଶନ ଶକ୍ତି ମହିଳାଙ୍କୁ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ। ଏଥିରେ ବେଗୁନିଆ ବିଧାୟକଙ୍କ ସହିତ ବହୁ ଲୋକପ୍ରତିନିଧି ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ମହିଳାଙ୍କୁ 1000 ଟଙ୍କାର ସହାୟତା ସହିତ ଆତ୍ମନିର୍ଭରଶୀଳ ପାଇଁ 10 ଲକ୍ଷ ଟଙ୍କା ଋଣ ବିନା ସୁଧହାର ନେଇ ସଚେତନ କରାଯାଇଛି। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ପରମହଂସନାଥ ଦେବଙ୍କ ମନ୍ଦିରରେ ପବିତ୍ର ଶିବରାତ୍ରି ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ। ବୈଠକରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା। ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିବେ ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି।
ଯାତ୍ରା ହୁଏ, ଏ ବର୍ଷ ମଧ୍ୟ ସେଇଭଳି ଭାବରେ ଶୃଙ୍ଖଳିତ ଭାବରେ ଯାତ୍ରା ହେବ ବୋଲି ପ୍ରତିଶ୍ରୁତି ଦେଲେ ଏବଂ ସ୍ୱେଚ୍ଛାସେବୀ ସଂଗଠନ ଆମର ଯେଉଁ ଲକ୍ଷ୍ମୀ ଭାଇଙ୍କର ତାଙ୍କର ଯେଉଁ ଟିମ୍ ଅଛି, ସିଏ ବି ପ୍ରତିଶ୍ରୁତି ଦେଲେ ଏ ବର୍ଷ ମଧ୍ୟ ତାଙ୍କର ସୁନ୍ଦର ଭାବରେ ଯାତ୍ରା ପରିଚାଳନା କରିବେ।
ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ତେଣୁ ସମସ୍ତ କାର୍ଯ୍ୟକ୍ରମକୁ କିଭଳି ଭାବରେ ଠିକଣା ରୂପେ ଏଠି ନିର୍ବାହ କରାଯିବ, ସେଥିପାଇଁ ବିଧାୟକଙ୍କ ଉପସ୍ଥିତିରେ ସେସବୁର କାର୍ଯ୍ୟକ୍ରମ ଏଟା ପ୍ରସ୍ତୁତ ହୋଇଥିଲା।
ଝାରସୁଗୁଡ଼ା ସୁନାରୀ ମୁଣ୍ଡାରେ ଦେବୀ ରାଜଶ୍ୟାମଳା ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଉତ୍ସବରେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ଏବଂ ତାଙ୍କ ପରିବାର ଯୋଗ ଦେଇଥିଲେ। ଏ ମନ୍ଦିର ନିର୍ମାଣ ଏବଂ ପ୍ରତିଷ୍ଠା ସ୍ୱର୍ଗତ ନବଦାସଙ୍କର ଇଚ୍ଛା ଥିଲା ଆଉ ତାହା ଆଜି ପୂରଣ ହୋଇଛି ବୋଲି କୁହାଯାଇଛି।
ନିଶ୍ଚିତ ଭାବରେ ସପରିବାର ଆଜି ଏବଂ ସମସ୍ତ ଝାରସୁଗୁଡ଼ା ପରିବାରଙ୍କ ସହିତ ଆଜି ଆମେ ମନ୍ଦିର ସ୍ଥାପନା କରିଛୁ। ମା ରାଜଶ୍ୟାମଳା ଦେବୀଙ୍କର ଆଶୀର୍ବାଦ ସମସ୍ତ ଜନସାଧାରଣଙ୍କ ଉପରେ ଏମିତି ରହୁ, ସମସ୍ତେ ଏମିତି ସବୁବେଳେ ଖୁସିରେ ରହନ୍ତୁ ବୋଲି ମୁଁ ପ୍ରାର୍ଥନା କରୁଛି।
ଯାଜପୁର ବ୍ଲକ ତଥା ବରୀ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ସାନସୁଆରରେ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବହୁ ବ୍ୟକ୍ତିବିଶେଷଙ୍କୁ ପଞ୍ଚାୟତ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି।
ଆମ ଗାଁ ମାନଙ୍କରେ ସଚେତନ ଶିବିର ଚାଲିଛି, ତ ଆମେ ସଚେତନ କରିବା ପାଇଁ ପ୍ରୋଗ୍ରାମଟା କରିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 2024 ଭିତରେ ଓଡ଼ିଶା ତଥା ଆମ ଯାଜପୁର ଜିଲ୍ଲା, ଯାଜପୁର ବ୍ଲକ, ଆମ ପଞ୍ଚାୟତ ମାନଙ୍କରେ କେତେ ମାନେ ଡେଭଲପମେଣ୍ଟ କରିସାରିଛନ୍ତି, ସେଇମାନଙ୍କୁ ଆମେ ସଚେତନ କରିବା ପାଇଁ ପ୍ରୋଗ୍ରାମଟି ରଖିଛୁ।
ବିଜେପିରେ ଯୋଗଦେଲେ ଧର୍ମଶାଳାର ପୂର୍ବତନ ବିଧାୟକ କାଙ୍ଗାଳୀ ଚରଣ ପଣ୍ଡାଙ୍କ ପୁତୁରା ଦେବେନ୍ଦ୍ର ପଣ୍ଡା। ରାଜ୍ୟ ସଭାପତି ମନମୋହନ ସାମଲ ରାଜ୍ୟ କାର୍ଯ୍ୟାଳୟରେ ଦେବେନ୍ଦ୍ରଙ୍କୁ ରାଜ୍ୟ ବିଜେପିରେ ସାମିଲ କରିଛନ୍ତି। ଜୟପୁରର ଏକ ନର୍ସିଂହୋମରେ ଜିଲ୍ଲା ପ୍ରଶାସନ ଯାଞ୍ଚ କରି ବିନା ଡାକ୍ତରରେ ଚାଲିଥିବା ଅଲ୍ଟ୍ରାସାଉଣ୍ଡ ମେସିନ୍କୁ ସିଲ୍ କରିଛନ୍ତି ଜୟପୁର ଉପଜିଲ୍ଲାପାଳ ଏବଂ ଟିମ୍। ଗତ କିଛି ଦିନ ଧରି ସରକାର ନିର୍ଦ୍ଧାରିତ ଦରଠୁ ଅଧିକ ମୂଲ୍ୟରେ ଅଲ୍ଟ୍ରାସାଉଣ୍ଡ ମେସିନ୍ ବ୍ୟବହାର ଅଭିଯୋଗ ପରେ ଜିଲ୍ଲାର ଅନେକ ଘରୋଇ କ୍ଲିନିକ୍ ଗୁଡ଼ିକରେ ଚଢ଼ାଉ କରାଯାଇଛି।
ମେସିନ୍ଟା ଯଦି ଅପରେସନାଲ ନ ହେବ ତାକୁ ତାହେଲେ କାଳେ ସେଥିରେ କିଛି ଗଲତ ଇସ୍ତେମାଲ ହେବ, ସେଇଥିପାଇଁ ଆମେ ଏଟାକୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଇନଷ୍ଟ୍ରକ୍ସନରେ ଆମର ADPHO ଏବଂ ମୁଁ ସବ୍ କଲେକ୍ଟର ଜୟପୁର ଆମ ପ୍ରେଜେନ୍ସରେ ସେଟାକୁ ସିଲ୍ କରିଦେଲୁ ଏବଂ ତାଙ୍କୁ ବି ଇନଷ୍ଟ୍ରକ୍ସନ୍ ଦେଇଛୁ ଯେପର୍ଯ୍ୟନ୍ତ ତାଙ୍କର ଜଣେ କମ୍ପିଟେଣ୍ଟ ମେଡ଼ିକାଲ ପ୍ରାକ୍ଟିସନର ନ ମିଳିଛନ୍ତି ସେ ପର୍ଯ୍ୟନ୍ତ ଏଟାକୁ ମାନେ this machine will remain intact until getting the permission from the competent authority.
Sambalpur ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ବାମରାକୁ ଏନ୍ଏସି ମାନ୍ୟତା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ। ବାମରା ନାଗରିକ କମିଟି, ବାମରା ବଣିକ ସଂଘ ଏବଂ ଜନସାଧାରଣଙ୍କ ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି।
34ଟା ହେଇଥିଲା, ଲାଷ୍ଟରେ 35 ନମ୍ବରରେ ବୀରମହାରାଜପୁରରେ କରାଗଲା, କିନ୍ତୁ ବାମରାକେ କରା ନ ଯିବାର ଲାଗି ବୋଲି ଆଜି ଆମେ 12 ଘଣ୍ଟିଆ ବନ୍ଦ ପାଳନ କରୁଛୁ।
ବାମରାକୁ ଏନ୍ଏସି ମାନ୍ୟତା ଦେବା ପାଇଁ ଆଉ ରେଳବାଇ ସମସ୍ୟା ଅଛି, ଏଇ ତିନିଟା। ତାପରେ ଆମେ ଏଇ ଦାବି ପୂରଣ ହେଲେ ଆମେ ଆଗାମୀ ଦିନରେ ଆଉ ଜୋରଦାର ଆନ୍ଦୋଳନ କରିବୁ।
ବହୁତ ଆମକୁ ଅସୁବିଧା ହେଉଛି, ସବୁଆଡ଼େ ଦେଖୁନ୍ ହେଇଗଲା, ଆମର ବାମରାରେ ଖାଲି ନାହିଁ, ଗୋବିନ୍ଦପୁରରେ ହେଇପାରିଲାନି। ତ ମୁଇଁ ଭାବୁଛେଁ, ମୁଁ ଯେହେତୁ ମୋର ଗୋବିନ୍ଦପୁର ସମିତି ସମାଜରେ କହୁଛେ, ଯେତେ କରାହେଲେ ବି ଖରାପ ଅଛି, ଏନ୍ଏସି ହେବା କଥା, ଏନ୍ଏସି।
ବର୍ଦ୍ଧିତ ଭତ୍ତା ଟଙ୍କା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ହିତାଧିକାରୀ। ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତରୁ ନୂତନ ଭତ୍ତା ବଣ୍ଟନର ଶୁଭାରମ୍ଭ କରିଛନ୍ତି ଚାନ୍ଦବାଲି ବିଧାୟକ। ସ୍ଥାନୀୟ କଲ୍ୟାଣ ମଣ୍ଡପରେ ପ୍ରାୟ 500ରୁ ଅଧିକ ନୂତନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟାଯାଇଛି।
ଆମ ଉତ୍ତରଗୁଡ଼ା ଗ୍ରାମ ପଞ୍ଚାୟତରେ 121 ଜଣ ଭତ୍ତା ପାଇଛନ୍ତି। ବାର୍ଦ୍ଧକ୍ୟ, ବିଧବା ପ୍ଲସ୍ ସ୍ୱାମୀ ପରିତ୍ୟକ୍ତ ସମସ୍ତ ହ୍ୟାଣ୍ଡିକ୍ୟାପ୍ଟ ସମସ୍ତ ଭତ୍ତା ପାଇଛନ୍ତି 121 ଜଣ। ଭତ୍ତା ନବୀନ ପଟ୍ଟନାୟକ ଯେଉଁ ଘୋଷଣା କରିଥିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବ୍ୟୋମକେଶ ତତ୍ତ୍ୱାବଧାନରେ ହେଇଛି ଏ କାର୍ଯ୍ୟକ୍ରମ। ଏବେ ସମସ୍ତଙ୍କୁ ବ୍ୟୋମକେଶ ମଧ୍ୟକୁ ପ୍ଲସ୍ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି।
ମା ତାରାଦେବୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଏବଂ ବିଗ୍ରହ ପ୍ରତିଷ୍ଠା ଉତ୍ସବ। ବାଙ୍କି ବ୍ଲକ ଅନ୍ତର୍ଗତ ନାଟେରୀ ଗ୍ରାମରେ ମା ତାରା ଦେବୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ସହିତ ମାଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଶ୍ୱ ଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଦିଆଯାଇଛି। ବକେୟା ଟଙ୍କା ମାଗିବାକୁ ଯାଇଥିବା ବୃଦ୍ଧଙ୍କୁ ଅପହରଣ ପରେ ହତ୍ୟା ମାମଲାରେ 6 ଗିରଫ। ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ପୋଲିସ 3 ମହିଳାଙ୍କ ସମେତ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କଠାରୁ ଲୁଟ୍ ଅଭିଯୋଗରେ ଜଣେ ଗିରଫ। ପର୍ସ ଲୁଟ୍ କରି ଖସି ପଳାଉଥିବା ବେଳେ ସିଂହଦ୍ୱାର ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ହେଲେ ତଳ ନୂଆସାହିର ଶିବ ବେହେରା। ଡକାୟତ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଗିରଫ। ସୁନ୍ଦରଗଡ଼ ଜିଲ୍ଲାର ଏକାଧିକ ମାମଲାରେ ସମ୍ପୃକ୍ତ ଅରବିନ୍ଦ ତିର୍କୀକୁ କୁର୍ତ୍ତା ପୋଲିସ ଗିରଫ କରିଛି। ଅଭିଯୁକ୍ତଠାରୁ ଏକ ରିଭଲଭର, ଲୁଟ୍ ହୋଇଥିବା ବ୍ୟାଙ୍କ ଡକ୍ୟୁମେଣ୍ଟ ଆଦି ଜବତ ହୋଇଛି।
ସେମାନେ ଜେନେରାଲ ପବ୍ଲିକକୁ ମଧ୍ୟ ଟାର୍ଗେଟ୍ କରିଥିଲେ। ଧାଙ୍ଗରି, ଆମ ଧାଙ୍ଗରି ଢୁକାଠାରେ ଗୋଟେ ଦୋକାନୀକୁ ସେମାନେ ଆଟାକ୍ କରିଥିଲେ। ସେ ରେଜିଷ୍ଟ କଲା ଟାଇମ୍ରେ ତା ଉପରକୁ 2 ରାଉଣ୍ଡ ଫାୟାର ବି କରିଥିଲେ, ଯେଉଁଥିରେ ତାର ଦୁଇ ଗୋଡ଼ରେ ଇଞ୍ଜୁରି ବି ହେଇଥିଲା। ରାଜଗାଙ୍ଗପୁରରେ ମଧ୍ୟ ଗୋଟେ ଲୋକଟକୁ ସେମାନେ ରବରି କରିଥିଲେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳକୁ ଏନ୍ଏସି ମାନ୍ୟତା ଦାବିରେ ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚ ପକ୍ଷରୁ 8 ଘଣ୍ଟିଆ ବନ୍ଦ କରାଯାଇଥିଲା। ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଥିଲା।
ବାଲିଆପାଳ ଟୋଟାଲ ସମସ୍ତ କ୍ରାଇଟେରିଆ ଫୁଲଫିଲ୍ କରୁଛି। ଆମର ହକ୍ ପ୍ରଥମେ ଯଦି କି ଏନ୍ଏସି ହୁଏ, ଆମର ବାଲିଆପାଳଟା ହେବା ଉଚିତ ଥିଲା, କିନ୍ତୁ ବାଲିଆପାଳଟା ହେଇନି। 35ଟା ଏନ୍ଏସି ଚାରିଆଡ଼େ ଡିକ୍ଲେୟାର କରାଗଲା, କିନ୍ତୁ ବାଲିଆପାଳଟାକୁ କରାଯାଇନି।
ଦୁଃଖର ବିଷୟ, ଇଏ ଗୋଟେ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି ବାରମ୍ବାର ରାଜ୍ୟ ସରକାର ବାଲିଆପାଳ ପ୍ରତି। ପୁଣି ବାଲିଆପାଳ ଗୋଟେ ତାର ନ୍ୟାଯ୍ୟ ଦାବିରୁ ବାଦ ପଡ଼ିଲା।
ଭଦ୍ରକ ପୌରପାଳିକା ଅଧୀନସ୍ଥ 10 ନମ୍ବର ୱାର୍ଡର ଲକ୍ଷ୍ମୀବାଇ ମହିଳା ମହାସଂଘର ଗୃହ ଗଣଧାରଣା। ସ୍ଥାୟୀ ଗୃହ ନିର୍ମାଣ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ମହିଳା ଗଣଧାରଣା ଦେଇଥିଲେ।
ଲକ୍ଷ୍ମୀବାଇ ମହିଳା ମହାସଂଘ ନିଷ୍ପତ୍ତି ନେଲା ଯେ ଆମେ ଅନିର୍ଦ୍ଦିଷ୍ଟ, ଆମର ଯେ ପର୍ଯ୍ୟନ୍ତ ଆମର ମିଶନ ଶକ୍ତି ଗୃହ ନ ହୋଇଛି, ଆମ ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଦେବୁ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଣ୍ଡାପଡ଼ାଠାରେ ବିଜେପି ପକ୍ଷରୁ ଗାଁକୁ ଚାଲ ଅଭିଯାନ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୃଥ୍ୱୀରାଜ କୁଅଁର, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ସିଂଙ୍କ ସମେତ ବହୁ ଦଳୀୟ କର୍ମୀ ଏଥିରେ ସାମିଲ ହୋଇ ବଜାର ପରିକ୍ରମା କରିଥିଲେ। ଯାଜପୁର ଜିଲ୍ଲା ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଜିଲ୍ଲାସ୍ତରୀୟ ସମ୍ମିଳନୀ। ଅତିଥି ଭାବରେ ବହୁ ବିଶିଷ୍ଟ ଅଧିକାରୀ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଜନ୍ମ ପର୍ଯ୍ୟନ୍ତ ଛୁଆ, 5 ବର୍ଷ ଛୁଆ ପର୍ଯ୍ୟନ୍ତ। ଏବେ ତ ସାର୍ ଜନ୍ମରୁ 5 ବର୍ଷ ଛୁଆଙ୍କୁ ହେଉଥୁ, ମାନେ ତାଙ୍କ ଦାୟିତ୍ୱ ନେଉଥିଲୁ, କିନ୍ତୁ ଏବେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେମାନଙ୍କ ଦାୟିତ୍ୱ ଆମେ ବି ନେଉ।
ଆମେ ଆଶା, କେସ୍ ଆଉ ମାସ୍ ମେମ୍ବରମାନଙ୍କୁ ନେଇକି କାର୍ଯ୍ୟକ୍ରମ କରିଥାଉ। ଏଠି ସମସ୍ତଙ୍କୁ ଏକ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି ରହେ। ଯେଉଁମାନେ ଉଲ୍ଲେଖନୀୟ ସେବା ପ୍ରଦାନ କରିଥାନ୍ତି, ସେମାନଙ୍କୁ ଆମେ ପ୍ରାଇଜ୍ ଦେଇଥାଉ।
କାମାକ୍ଷାନଗର ବ୍ଲକ ସଭାଗୃହରେ ବ୍ଲକସ୍ତରୀୟ ସାମାଜିକ ସୁରକ୍ଷା ଜନଶୁଣାଣି ଶିବିର ଅନୁଷ୍ଠିତ। ବୈଠକରେ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପଞ୍ଚାୟତରେ ହୋଇଥିବା କାମ ବିଷୟରେ ଆଲୋଚନା କରାଯାଇଛି। ନୀଳଗିରି ବିଜେଡିରେ ମିଶିଲେ ଶତାଧିକ ବିଜେପି ଓ କଂଗ୍ରେସ ନେତା ଓ କର୍ମୀ। ଜିଲ୍ଲା ବିଜେଡିର ବରିଷ୍ଠ ଉପସଭାପତି ତଥା ନୀଳଗିରି ନିର୍ବାଚନ ମଣ୍ଡଳୀ ନେତା ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ବିଭିନ୍ନ ଦଳର ଶତାଧିକ ନେତା ଏବଂ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି।
ବିଭିନ୍ନ ପଞ୍ଚାୟତରୁ ଆସିଛନ୍ତି ଏକ୍ସ କାଉନସିଲର, ବର୍ତ୍ତମାନର ପ୍ରେଜେଣ୍ଟ କାଉନସିଲର କଣ୍ଟେଷ୍ଟ କରିଥିଲେ, ଏକ୍ସ ଦୁଇ ଥର ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର, ଏହି ଶ୍ରେଣୀର ସମସ୍ତେ ଆସିକି ମିଶିଛନ୍ତି।
ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କୁ ସୁଧ ଫେରସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପରିସରରେ ଆୟୋଜିତ ସଭାରେ ମହିଳାଙ୍କୁ ଫେରସ୍ତ ସୁଧର ଚେକ୍ ପ୍ରଦାନ କରାଯାଇଥିଲା। ବିଡିଓ, ସିଡିପିଓଙ୍କ ସମେତ ସମସ୍ତ ମିଶନ ଶକ୍ତି ମହିଳା ସଦସ୍ୟା ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ଗସ୍ତରେ ଯାଇ କଲେଜ ଛାତ୍ରଛାତ୍ରୀଙ୍କୁ ପ୍ରେରଣାଦାୟୀ ବାର୍ତ୍ତା ପ୍ରଦାନ କଲେ ସ୍ୱାମୀ ମୁକୁନ୍ଦାନନ୍ଦ ଜୀ ମହାରାଜ। ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜ ପସନ୍ଦର କ୍ୟାରିୟର ବାଛିବା ସହିତ ପ୍ରତ୍ୟେକ ଦିନ ଧ୍ୟାନ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି ସ୍ୱାମୀଜୀ କହିଥିଲେ।
ଗୀତାର ବିଭିନ୍ନ ଶ୍ଲୋକ ଉପରେ, 8ଟି ଶ୍ଲୋକ ଉପରେ ଫୋକସ୍ କଲେ, ଯଥା ତମେ ପାଠ ପଢ଼, ଫଳ ଭଗବାନଙ୍କ ଉପରେ ଛାଡ଼ିଦିଅ। ଯେତେବେଳେ ପାଠ ପଢ଼ିବାକୁ ଇଚ୍ଛା ହେଉନି, ସେତେବେଳେ ତମେ କିଛି ସମୟ ମେଡ଼ିଟେସନ୍ କର, ପାନିକ୍ ହୁଅ ନାହିଁ, ପରୀକ୍ଷାରେ ଷ୍ଟ୍ରେସ୍ ନିଅ ନାହିଁ।
से अपने करियर पर फोकस करें, हम कैसे अपने गोल को अचीव करें और